ସାବତ ଭଉଣୀକୁ ମରଣାନ୍ତକ ଆକ୍ରମଣ କରି ସାବତ ଭାଇ ଗିରଫ। ସୂଚନା ଅନୁଯାୟୀ, କୋରେଇ ଥାନା ତଳଗଡ଼ ପଞ୍ଚାୟତ ଖମିଗାଁ ଅର୍ଜୁନ ପାତ୍ରଙ୍କ ପ୍ରଥମ ସ୍ତ୍ରୀର ଝିଅ ନନ୍ଦିନୀ ପାତ୍ର। ନନ୍ଦିନୀ ବିବାହ ପରେ ସ୍ୱାମୀ ପରିତ୍ୟକ୍ତା ଭାବେ ନିଜ ବାପଘରେ ରହି ଆସୁଥିଲେ। ତାଙ୍କ ସାବତ ମାର ପୁଅ ତାଙ୍କୁ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଶାବୁଳରେ ମରଣାନ୍ତକ ଆକ୍ରମଣ କରିଥିବା କୋରେଇ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ପରେ ସାବତ ଭାଇ ଗଣେଶ ପାତ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି କୋରେଇ ପୋଲିସ। ତେବେ ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସକୁ ନିବେଦନ କରିଛନ୍ତି ପୀଡ଼ିତା।
ଏଇଠି ପକେଇ ଦେଇ ଯେତେବେଳେ କହିଲା ଖଣ୍ଟରେ ବାଡ଼େଇ ଦେବି ବୋଲି, ଆଉ ଶାବଳରେ ବାଡ଼େଇ ଦେଲା ବୋଲି ମୁଁ ପଡ଼ିଗଲି ବେଶୀ। ତାପରେ ତ ଯାହା ମାରିବା କଥା ତ ମାରି ନେଇଗଲା, ଯେମିତି ଅରିକିଚା ବେଳେ ମାରିବା କଥା ମାରି ନେଇଗଲା। ସେମିତିଆ ଭାଇ ମରିଯିବା ଦରକାର, ମୋର ଦରକାର ନାହିଁ ସେମିତି ସାବତ ଭାଇ।
କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର।